ରାଜ୍ୟ ସରକାର ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି ସମସ୍ତ ଖେଳାଳିମାନଙ୍କୁ। ଆପଣ ଦେଖିପାରୁଛନ୍ତି ଭିଜୁଆଲ ଯେ ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଆହୁରି ଉତ୍ସାହ ମଧ୍ୟ ଭରି ଦେଇଛନ୍ତି ଯେ ଆଗକୁ ଯେମିତି ଏ ଖେଳ ଆହୁରି ଆଗକୁ ଯାଉ, ସେମାନେ ଆହୁରି ନାଁ କରନ୍ତୁ ଏବଂ ଓଡ଼ିଶା ମାଟିକୁ ପୁଣି ଥରେ ସବୁଠି ଗର୍ବିତ କରନ୍ତୁ। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆଜିର ଏ ଚିତ୍ର ହକି ହିରୋଙ୍କୁ ଆଜି ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଜଣାଇଛନ୍ତି, ସେମାନଙ୍କୁ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରିଛନ୍ତି ଏବଂ ଅଲିମ୍ପିକ୍ସ ପଦକ ବିଜେତା ହକି ଖେଳାଳିମାନଙ୍କୁ ଯେତେବେଳେ ଆଜି ଅନ୍ତରାଷ୍ଟ୍ରୀୟ ସ୍ତରରେ ସେମାନେ ନାଁ କରିଛନ୍ତି, ସେମାନଙ୍କୁ ସ୍ୱାଗତ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ସେମାନଙ୍କୁ ଓଡ଼ିଆ ହକି ଖେଳାଳିଙ୍କୁ ସେମାନେ ଆମ ଓଡ଼ିଶା ମାଟିକୁ ଯେତେବେଳେ ବାହାର ଦେଶରେ ବା ବାହାରେ ସେମାନେ ନାଁ କରିଛନ୍ତି ଏବଂ ଗର୍ବିତ କରିଛନ୍ତି, ସେମାନଙ୍କ ପାଇଁ ଆଜି ସମ୍ବର୍ଦ୍ଧନାର ଉତ୍ସବ ଆୟୋଜନ କରାଯାଇଥିଲା।
ନନ୍ଦିଘୋଷ ଟିଭିର ଇଏ ଫାଷ୍ଟ ଭିଜୁଆଲ। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ଓଡ଼ିଆ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଏ ସବୁ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସିଧାସଳଖ ଇଏ ହେଉଛି ଚିତ୍ର, ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅମିତ ରୋହିତ ଦାସ ଅଛନ୍ତି, ବୀରେନ୍ଦ୍ର ଲାକ୍ରା ଅଛନ୍ତି, ଦୀପଗ୍ରେସ ଏକା ଅଛନ୍ତି ଏବଂ ନମିତା ଟୋପ୍ପୋ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଏ ସମସ୍ତ ଖେଳାଳି ଗତକାଲି ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଥିଲେ। ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ମଧ୍ୟ ପଦକ ଜିତିଛି। ଇଏ କୌଣସି ଗର୍ବଠାରୁ କମ୍ କଥା ନୁହେଁ, କାରଣ ଆମକୁ ପାଖାପାଖି 4 ଦଶକ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିଥିଲା। 4 ଦଶନ୍ଧି, 41 ବର୍ଷ ପରେ ଏଭଳି ଗୋଟେ ଗୌରବ ମିଳିଛି। କିନ୍ତୁ ବଡ଼ କଥା ହେଉଛି, ହକି ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆନ୍ତରିକତା ରହିଛି, ପ୍ରତିବଦ୍ଧତା ରହିଛି ଏବଂ 2018 ମସିହା ପରଠାରୁ ମୁଖ୍ୟମନ୍ତ୍ରୀ ଏହାର ପ୍ରାୟୋଜକ ଭାବରେ କାମ କରି ଆସୁଛନ୍ତି ଏବଂ ଓଡ଼ିଶା ସରକାର ପ୍ରାୟୋଜକ ଅଛନ୍ତି। ଯେତେବେଳେ କ୍ରିକେଟର କ୍ରେଜ୍ ଚାଲିଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କର ହକି ପ୍ରତି ଆନ୍ତରିକତା ଥିଲା।